ହ୍ୟାଲୋ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମର ଜଗନ୍ନାଥ ମହାପ୍ରସାଦ ଭୋଗ କେତେ ପ୍ରକାର ବନେଇଛି, ମୁଁ ଆପଣଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଆଜି ମୁଁ ବନଉଛି ମହାପ୍ରସାଦ ଥାଳି ଆଉ ସବୁ ଆଇଟମ୍ ବନଉନି, କିଛି କିଛି ବନଉଛି। ତ କାନିକା ବନେଇବି। କାନିକା ପାଇଁ ମୁଁ ନେଇଛି ଏଇଠି ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ। ତାକୁ ଟିକେ ଭାଜି ନେବି, ଗୁଣ୍ଡ କରିବି। ତ ଆପଣ ଗୁଜୁରାତି ବଦଳରେ ବଡ଼ ଯେଉଁ ଅଳେଇଚ ଆସେ ନା, ସେଇଟା ନେବେ। ମୋ ପାଖରେ ସେଇଟା ନଥିଲା, ତ ମୁଁ ସେଇଥିପାଇଁ 4ଟା ଡାଲଚିନି ଗୁଜୁରାତି ନେଇଛି। ତ ତାକୁ ଭାଜିକି ଟିକେ ଗୁଣ୍ଡ କରିକି ରଖିଦେବି। ଏପଟେ ମୁଁ ଘିଅରେ କାଜୁ ଆଉ ଆଲମଣ୍ଡ ଆଉ କିସମିସ୍ ଭଲସେ ଭାଜି ନେବି, ଯେମିତି ମାନେ କିସମିସ୍ ଗୁଡ଼ାକ ଫୁଲିଯିବ। ତ ତାପରେ ଘିଅ ନେଲି, ଘିଅରେ ମୁଁ ଗୋଲମରିଚ ପକେଇଲି ଆଉ ତେଜପତ୍ର ପକେଇଲି। ସେତିକି ଫୁଟିଗଲା ପରେ ସେଥିରେ ମୁଁ ବାସୁମତୀ ରାଇସ୍ ବତୁରେଇକି ରଖିଥିଲି, ତାକୁ ବି ପକାଇ ନେଲି। 1 କପ୍ ବାସୁମତୀ ରାଇସ୍ ମୁଁ ନେଇଛି। ତାକୁ ଟିକେ ଭାଜି ନେବି। ଭାଜି ନେଲା ପରେ ସେଥିରେ ମୁଁ 2 କପ୍ ପାଣି ଦେଇଦେବି। 1 କପ୍ ଚାଉଳରେ 2 କପ୍ ପାଣି ଦିଆହୁଏ ସବୁବେଳେ, ତ ସେମିତି ଦେଲି। ଆଉ ଯେଉଁ ଭଜା ଗୁଣ୍ଡଟା ମୁଁ ନେଇଛି, ତାର ଗୁଣ୍ଡଟାକୁ ମୁଁ ଏବେ ପକାଇ ନେଲି। ଆଉ ସେଥିରେ ମୁଁ ଜଷ୍ଟ ଟିକେ ଲୁଣ ପକାଇବି ଆଉ ଗୁଡ଼ ପକାଇବି। ଆପଣ ଚାହିଁଲେ ଚିନି ବି ପକାଇ ପାରିବେ, ଆପଣ ଆପଣଙ୍କର ମିଠା ଅନୁସାରେ କରିପାରିବେ। ଆଉ ଏଇ କାନିକାଟା ଏତେ ଭଲ ହେଇଥିଲା, ଆପଣ ମାନେ ବିଶ୍ୱାସ ବି କରିପାରିବେନି। ତ ତାକୁ ଘୋଡ଼େଇ ଘୋଡ଼େଇ ମୁଁ କରିଦେଲି। ତାପରେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି ପକାଇ ନେଲି। ଦେଖନ୍ତୁ, ଦେଖା ଯେତିକି ଭଲ ଯାଉଛି ନା, ଖାଇଲେ ତାହାଠୁ ଅଧିକ ଟେଷ୍ଟି। ଆଉ ଫାର୍ଷ୍ଟ ଟାଇମ୍ ବନେଇଥିଲି, ବହୁତ ଭଲ ହେଇଥିଲା। ଫ୍ରେଣ୍ଡସ୍, ଏବେ ବନେଇବି ମୁଁ ନଡ଼ିଆ ଶାଗ ବେସର, ଯେଉଁଟା ମନ୍ଦିରରେ ହୁଏ ଶାଗ। ତ ମୁଁ ସେଇ ଏଇଗୁଡ଼ାକରେ ନା କଷା କଷି ହୁଏନି, ତ ମୁଁ ସେମିତି ସିଝେଇକି ଯେମିତି କରାହୁଏ ସେମିତି କରୁଛି। ତ ପାଣିରେ ମୁଁ ନେଲି ବାଇଗଣ, ବୋଇତାଳୁ, ସାରୁ ଆଉ କଦଳୀ ନେଲି। ଆପଣ ଚାହିଁଲେ ଆଉ କିଛି ନେଇପାରିବେ। ସେତିକି ସିଝେଇବା ପାଇଁ ରଖିଦେଲି ଲୁଣ ପକାଇକି। ଏପଟେ ମୁଁ ତା'ର ମସଲା ପ୍ରସ୍ତୁତ କରୁଛି। ସେଥିରେ ମୁଁ ନେଇଛି ଗୁଜୁରାତି ଆଉ ଧନିଆ, ଗୁଜୁରାତି 5-6ଟା ଖଣ୍ଡେ ଆଉ ଧନିଆ 1 ସ୍ପୁନ୍ ନେଇଛି। ତାକୁ ଭଲସେ ଭାଜି ନେବି। ଭାଜିଲା ପରେ ଏପଟେ ନେଲି ମୁଁ ସୋରିଷ ବତୁରେଇକି ରଖିଥିଲି, ଆଉ ଗୋଟେ ମୁଠା ମୁଁ ନଡ଼ିଆ କୋରା ନେଲି, ଆଉ ଯେଉଁ ଭାଜିକି ରଖିଥିଲି ତାକୁ ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏପଟେ ମୁଁ ଯେଉଁ ପରିବା ସିଝଉଥିଲି, ତ ସେଇଟା ସିଝି ଯାଇଛି, ଦେଖନ୍ତୁ ଭଲସେ। ସେଥିରେ ଆପଣ ଖଡ଼ା ଶାଗ ପକାଇବେ। ମୋ ପାଖରେ ଖଡ଼ା ଶାଗ ନଥିଲା, ତ ମୁଁ ନେଇଛି ପାଳଙ୍ଗ ଶାଗ। ତ ଆପଣ ଚାହିଁଲେ ପାଳଙ୍ଗ ଶାଗ ବି ନେଇପାରିବେ। ତାପରେ ଯେଉଁ ମସଲାଟା ମୁଁ ପ୍ରସ୍ତୁତ କରିଥିଲି, ସେଇ ମସଲାଟାକୁ ଏବେ ସେଥିରେ ପକାଇ ନେଲି ଆଉ ତାକୁ ମିକ୍ସ କରିଦେବି, ଟିକେ ଲୁଣ ପକାଇଦେବି, ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବି। ଆଉ ଏଇ ଜିନିଷଟା ବି ମୁଁ ଫାର୍ଷ୍ଟ ଟାଇମ୍ କରିଛି, କେବେ ବି ଏଇ ପ୍ରଣାଳୀରେ ମୁଁ କରିନଥିଲି। ଏତେ ଭଲ ଲାଗିଲା ଏଇଟା ବି, କାହିଁକିନା ନଡ଼ିଆ ବି ତା'ର ମାନେ ପେଷ୍ଟ ହେଇଥିଲା, ବହୁତ ଭଲ ଲାଗିଲା। ତ ଏମିତି ଦେଖନ୍ତୁ, ସିଝିଗଲା ଶାଗ। ଏବେ ସେଥିରେ ମୁଁ ଆଉ ଟିକେ ନଡ଼ିଆ କୋରା ପକାଇଦେବି। ଆଉ ବଢ଼ି ମୁଁ ଭାଜିକି ରଖିଥିଲି, ପକାଇ ନେଲି। ଆପଣ ଚାହିଁଲେ ନାଡ଼ି ବଢ଼ି ୟୁଜ୍ କରିପାରିବେ, କାହିଁକିନା ମନ୍ଦିରରେ ନାଡ଼ି ବଢ଼ି ମିଳେ, ତ ନାଡ଼ି ବଢ଼ି ୟୁଜ୍ କରିପାରିବେ। ତାକୁ ଘୋଡ଼େଇକି ଟିକେ ସମୟ ରଖିଦେଲି। ଦେଖନ୍ତୁ, ଶାଗ ରେଡ଼ି ହେଇଯାଇଛି, ସୁନ୍ଦର ବି ଦେଖାଯାଉଛି, ଟେଷ୍ଟ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଏବେ ମୁଁ ଶାଗରେ ଛୁଙ୍କ ଦେବି। ତ ଘିଅ ନେଲି, ଘିଅରେ ମୁଁ ସୋରିଷ ଆଉ ଶୁଖିଲା ଲଙ୍କା ବାସ୍ ସେତିକି ନେବି। ଭାଜି ମାନେ ଫୁଟିଗଲା ପରେ ଏବେ ଶାଗରେ ପକାଇକି ମୁଁ ଗୋଳେଇ ନେବି। ଆଉ ବାସ୍ ଆମର ରେଡ଼ି ହେଇଗଲା ଶାଗ ନଡ଼ିଆ ବେସର ତରକାରୀ। ଫ୍ରେଣ୍ଡସ୍, ଏବେ ବନେଇବି ମୁଁ ମହୁର। ଆଉ ଏଇଟା ମୁଁ ମହୁର ଆଉ ବେସରର କମ୍ବିନେସନ୍ କରିକି ମୁଁ ଗୋଟେ ଆଇଟମ୍ ବନାଏ ଆଉ ବହୁତ ଭଲ ଲାଗେ। ତ କଳା ଚଣାକୁ ମୁଁ ସିଝେଇକି ରଖିଦେଇଛି। ସେଥିରେ ମୁଁ ନେଲି ବୁଟ ଡାଲି, ଆଉ ବୁଟ ଡାଲି ଏଥିରେ ନେଲି ମୁଁ ସାରୁ, ମାଟି ଆଳୁ, କଟିକି ପୋଟଳ ଆଉ କଦଳୀ, ସଜନା ଛୁଇଁ, ଏମିତି ପରିବା ନେଲି। ଆପଣ ଚାହିଁଲେ କିଛି ବି ନେଇପାରିବେ। ତ ସେଥିରେ ମୁଁ ଲୁଣ ପକାଇ ନେଲି। ଆଉ ଏଇ ଯେଉଁ ପେଷ୍ଟଟା ମୁଁ ନେଲି, ଏଇଟା ହେଲା ସୋରିଷ 1 ସ୍ପୁନରେ 2 ସ୍ପୁନ୍ ପାନ ମଧୁରୀ ବତୁରେଇକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ପକାଇ ନେଲି। ସୋରିଷ ଆଉ ପାନ ମଧୁରୀର ବତରା କରିକି ଗ୍ରାଇଣ୍ଡିଙ୍ଗ କରିବେ। ତ ସେତିକି ହେଲା ପରେ ପ୍ରେସର କୁକର୍ ଦେଇକି ସିଝେଇବା ପାଇଁ ରଖିଦେଲି। ଏପଟେ ମୁଁ ତା'ର ଗୋଟେ ପାଉଡ଼ର ପ୍ରସ୍ତୁତ କରୁଛି। ପାନ ମଧୁରୀ 1 ସ୍ପୁନ୍ ଆଉ ଅଧା ସ୍ପୁନ୍ ମୁଁ ନେଇଛି ଜିରା, ଗୋଲମରିଚ ଆଉ ଡାଲଚିନି, ସେତିକି ଭାଜି ନେଲି ଆଉ ଗୁଣ୍ଡ କରିଦେଲି। ଏପଟେ ହେଇଗଲାଣି, ମୋ ଛୁଙ୍କ ଦେବି। ଘିଅରେ ମୁଁ ନେଲି ଜିରା, ତେଜପତ୍ର, ଗୋଲମରିଚ ସବୁ ଦେଲି ଆଉ ଯେଉଁଟା ସିଝେଇବା ପାଇଁ ରଖିଥିଲି ସେଇଟାକୁ ପକାଇ ନେଲି। ସେଥିରେ ଯେଉଁ ଭଜା ମସଲାଟା ରଖିଥିଲି ତାକୁ ଗୁଣ୍ଡ କରିକି ଏବେ ତା ଉପରେ ପକାଇ ନେବି। ଗୋଳେଇକି 2 ମିନିଟ୍ ଯାଏଁ ମୁଁ କଷିବା ମାନେ ଫୁଟିବା ପାଇଁ ରଖିଦେବି। ଏଇ ତରକାରୀଟା ବହୁତ ଭଲ ବନେ, ମାନେ ବିନା ତେଲ ମସଲା, ବେଶୀ କମ୍, ପୁଣି କଷା କଷିରୁ ମାନେ ବହୁତ ଭଲ ହେଲ୍ଦି ଜିନିଷ ଏଗୁଡ଼ାକ, ଆପଣ ଟ୍ରାଏ କରିବେ। ସେଥିରେ ଟିକେ ନଡ଼ିଆ ପକାଇ ନେଲି। ଏଇଟା ବନାଉଛି ଦହି ପାଚେଡ଼ି। ଆଉ ନେଇଛି ନଡ଼ିଆ, ଆଉ ସେଥିରେ ମୁଁ ଅଦା ଟିକେ ଗ୍ରେଟ୍ କରିନେଲି। ଆଉ ଗ୍ରେଟ୍ କଲା ପରେ ଆମ୍ବ ଅଦା ଯଦି ଅଛି, ଆପଣ ଆମ୍ବ ଅଦା ବି ଗ୍ରେଟ୍ କରିନେବେ। ମୁଁ ଆମ୍ବ ଅଦା ବି ଗ୍ରେଟ୍ କରିନେଲି।
ତ ସେଥିରେ ଟିକେ ଲଙ୍କା ପକାଇ ନେବି ଆଉ ଦହି ପକାଇକି ଲୁଣ ପକାଇକି ତାକୁ ଗୋଳେଇକି ରଖିଦେବି। ହଁ, ମୁଁ କହିବାକୁ ଭୁଲି ଯାଇଥିଲି, ମୁଁ ମହୁରରେ ଟିକେ ଚିନି ବି ପକାଇଛି, ଆପଣ ପକାଇ ପାରିବେ। ଏପଟେ ମୁଁ ପାଚେଡ଼ିରେ ଛୁଙ୍କ ଦେବି। ସେଥିରେ ମୁଁ ନେଲି ତେଲ, କରିପତ୍ତା ଆଉ ଟିକେ ବିରି ନେଲି। ବିରିକୁ ଆଉ ଶୁଖିଲା ଲଙ୍କା ଭାଜି ଦେଇକି ତାକୁ ଛୁଙ୍କ ଦେଇଦେଲି। ଏବେ ବନାଉଛି ଅଦା ହେଙ୍ଗୁ ଖେଚୁଡ଼ି, ଯେଉଁଟାକି ଭଗବାନଙ୍କ ପାଖରେ ବି ପୂଜା ହୁଏ। ତ ସେଥିରେ ମୁଁ ନେଲି କାଜୁ, ତେଲ ଘିଅରେ କାଜୁ ଆଉ ତେଜପତ୍ର ଭାଜି ନେଲି, ହିଙ୍ଗୁ ପକାଇଲି। ତ ଏବେ ରାଇସ୍ ବି ପକାଇ ନେଲି, ମାନେ ଚାଉଳ ପକାଇକି ହଳଦୀ ପକାଇକି ତାକୁ ଟିକେ ସମୟ ଭାଜି ନେବି। ତାପରେ ମୁଁ ମୁଗ ସିଝେଇକି ରଖିଥିଲି, ସିଝେଇ ନଥିଲି, ମୁଗକୁ ବତୁରେଇକି ରଖିଥିଲି, ସେଟାକୁ ବି ପକାଇ ନେଲି ଆଉ ଟିକେ ଭାଜି ନେଲି। ସେଥିରେ ମୁଁ ପକାଇଲି ଅଦା ଛେଚା, ତ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇ ପାରିବେ, ଆଉ ହିଙ୍ଗୁ ଟିକେ ପକାଇବି। ତାପରେ ଗୋଟେ ଚାଉଳରେ ମୁଁ 2 ଗ୍ଲାସ୍ ପାଣି ଦେଇଛି। ଗୋଟେ କପ୍ ଚାଉଳରେ 2 କପ୍ ପାଣି ଆଉ ଟିକେ ଅଧା ମାନେ ପାଣି ଦେଲି, 2 କପ୍ ଅଧା ପାଣି, କାହିଁକିନା ମୁଗ ବି ପକାଇଛି। ଲୁଣ ପକାଇ ନେଲି। ତାପରେ ଲୁଣ ପକାଇକି ତାକୁ ପ୍ରେସର କୁକରରେ ମୁଁ ସିଟି ମାରି 3ଟା ସିଟି ଆସିଲା ଯାଏଁ ରଖିଦେବି। ଏପଟେ ନେଉଛି ମୁଁ ମିଠା ଖଟା ଡାଲି କରୁଛି। ତ ଡାଲିକୁ ମୁଁ ସିଝେଇକି ଗୁଣ୍ଡ କରିଦେଇଛି। ସେଥିରେ ମୁଁ ତେନ୍ତୁଳି ରସ ପକାଇଲି ଆଉ ଚିନି ପକାଇଲି। ଆପଣ ଚାହିଁଲେ ଗୁଡ଼ ପକାଇ ପାରିବେ। ଖଟା ମିଠା କଲେ ବହୁତ ଭଲ ଲାଗେ। ଠାକୁରଙ୍କ ପାଖରେ ଖଟା ପଡ଼େ କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଟିକେ ପକାଇଲି। ତ ଲୁଣ ବି ପକାଇ ନେଲି। ଏପଟେ ମୁଁ ତା'ର ଛୁଙ୍କ ଦେବି। ଘିଅରେ ଜିରା ଆଉ ଶୁଖିଲା ଲଙ୍କା, ବାସ୍ ସେତିକି ଛୁଙ୍କ ଦେବି। ତାପରେ ଡାଲିରେ ଗୋଳେଇକି ପୁରା ଆମର ରେଡ଼ି ହେଇଯିବ ଖଟା ମିଠା ମନ୍ଦିର ପରି ଡାଲି।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ହ୍ୟାଲୋ, ଜୟ ଜଗନ୍ନାଥ।
ଆଜି ଆମର ଜଗନ୍ନାଥ ମହାପ୍ରସାଦ ଭୋଗ କେତେ ପ୍ରକାର ବନେଇଛି ମୁଁ ଆପଣଙ୍କୁ ଦେଖାଉଛି। ହଁ, ଫାଷ୍ଟ ମୁଁ କହୁଛି ଅଦା ହେଙ୍ଗୁ ଖେଚୁଡ଼ି, ଶାଗ ନଡ଼ିଆ ବେସର, କାନିକା, ମହୁର, ମିଠା ଡାଲି, ପାଚେଡ଼ି, ଦହି ପାଚେଡ଼ି, ଆମ୍ବ।
ଦହି ପାଚେଡ଼ି,
3, 4, 5, 6, 7, 7ଟା ଆଇଟମ୍ ବନେଇଛି ଆଜି। ଦେଖାଯାଉ ଯଦି ପୂଜା ଦିନ ଆଉ ମେ ବି ଅନ୍ୟ ଯେଉଁଟା ବନେଇନି ଏବେ ସେଇଦିନ ବନେଇକି ଖାଇବି। ଆଉ ବହୁତ ଟେଷ୍ଟି ଆଜି, ବାସ୍ନା ପୁରା ଘର ଆମର ମହକି ଯାଉଛି ନା କଣ?
ଆଜି ପୁରା ବହୁତ ବଢିଆ ହେଇଛି।
ଆଉ ଇଏ ଯୋଉ କାନିକା ଚାଖିକି ପୁରା ଫିଦା ହେଇଯାଇଛନ୍ତି ଖାଇକି। ମୁଁ ପ୍ରଥମ ଥର କାନିକା ବନେଇଛି, କେବେ ବି ବନେଇ ନଥିଲି। ଆଉ ଏତେ ଭଲ ହବ ମୁଁ ଜାଣିନଥିଲି। ତାର ଯୋଉ ପାଉଡରଟା କରିକି ଯୋଉ ପକା ହେଲା ନା, ଗୋଳା ହେଇଗଲା, ସେ କାନିକାର ଟେଷ୍ଟଟା ପୁରା ଡବଲ ହେଇଗଲା। ମୁଁ କେବେ ବନେଇ ନଥିଲି। ତ ଆମେ ଆଶା କରୁଛୁ ଠାକୁର ସବୁ କିଛି ଭଲ କରିଦେବେ ଆଉ ଆମର ଜଗନ୍ନାଥ ରଥ ଚାଲିବ, କିନ୍ତୁ ପୁରା ସେଫ୍ଟିର ସହିତ। ଯଦି ହାତୀ ଚଲଉ ନହେଲେ ଯିଏ ବି ଚଲଉ, କିନ୍ତୁ ପୁରା ସେଫ୍ଟିର ସହିତ ଚାଲୁ, ଏତିକି ଆମେ ଆଶା କରୁଛୁ। ଆଉ ଗୋଟେ କଥା ହେଲା, ଜଗନ୍ନାଥଙ୍କ ଉପରେ ଡିପେଣ୍ଡ। ଯଦି ଠାକୁର ଚାହିଁବେ ସେଇଟା ଗଡ଼ିବ, ନ ଚାହିଁଲେ ଗଡ଼ିବନି। ତ ଠାକୁର ଯାହା କରିବେ ଜଗନ୍ନାଥ ଠାକୁର କରିବେ। ତ ଚାଲନ୍ତୁ ଆମେ ତାଙ୍କର ଆଜି ଟେଷ୍ଟି ଟେଷ୍ଟି ବନେଇଛୁ, ଖାଇକି ଟେଷ୍ଟ କରିବୁ କ'ଣ ହେଇଛି ନା କଣ?
ଏଇଟା ଆକ୍ଚୁଆଲି ରଥଯାତ୍ରା ପାଇଁ ସ୍ପେଶିଆଲ ଥାଳିଟା ବନା ହେଇଛି।
ସ୍ପେସିଆଲ
ଯେହେତୁ ରଥଯାତ୍ରା ଆଗକୁ ଆସୁଛି, ଏ ଯୋଉ ଗୋଟେ ଥାଳି ବନା ହେଲା, ଲୋକ ଦେଖିକିରି ସେଇଟା ହିଁ ରଥଯାତ୍ରା ଦିନ ହିଁ ବନେଇବେ ଯେମିତି, ସେଇଟା ହିଁ ଆକ୍ଚୁଆଲି ମୋଟିଭ।
ବନେଇବେ। ବହୁତ ଟେଷ୍ଟି। ଏଇ ମହୁରଟା ମୁଁ ବହୁତ ଥର କଲିଣି, ଆଉ ଏଇଠି ଯେତେ ଜଣ ଖାଇଛନ୍ତି ସମସ୍ତେ ମୋର ପ୍ରଶଂସା କରିଛନ୍ତି। ଆପଣମାନେ କରିବେ।
ମହୁର ସ୍ପେଶିଆଲିଷ୍ଟ।
ଏଇଟା ମାନେ ମହୁର, ମୁଁ ମହୁର ଆଉ ବେସର ମିଶେଇକି ଗୋଟେ ଆଇଟମ୍ କରେ। ମହୁର ଅଲଗା ବେସର ଅଲଗା କରେନି, ସେଇ ଟାଇପ୍ର ମୁଁ ମିଶେଇକି କରେ, ସେଥିପାଇଁ ବହୁତ ଭଲ ଲାଗେ। ତ ଚାଲ ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଭବ ତୁମେ।
ଆରମ୍ଭ କରିବା ଆଉ।
ମୋ ପୁଅକୁ ଏଇଠି ଦେଲେ ସେ ଖାଉଛି କାଢ଼ି କାଢ଼ି। ମୋ ପୁଅର ବି କାନିକା ବେଶୀ ପସନ୍ଦ। ଏତିକି ଦେଲି କୋଉଟା ନାଇଁ ଗୋଟେ କାନିକା ଦେଲେ ମାନେ ଖାଉଛି। କାନିକାଟା ବାସ୍ନା ବି ବହୁତ ଭଲ ଲାଗୁଛି।
ହୁଁ।
ସବୁ ସାଇଡରେ ନେଇଯିବେ ନା କଣ?
ହୁଁ।
ମହୁରର ବଢିଆ ହେଇଛି, କିନ୍ତୁ ଏ ଯୋଉ ସଜନା ଛୁଇଁଟା ଖୋଲିଗଲା। ମିଠା ଡାଲି
ସଜନା ଛୁଇଁଟା ଖୋଲିଗଲା ତତେ।
ବି ଚଳିବ, ଖାଇବା ଆଉ ସେମିତି ଖାଇବାରେ କ'ଣ ଅଛି, ପୁରା ଦବେଇ ଚାଲିବା ଆଜି, ନାଇଁ କି ବାବା? ଏଇଟା ଦହି ପାଚେଡ଼ି।
ଏଇଟା ମହୁର।
ଏଇଟା ଶାଗ ବେସର ବଢ଼ି, ଯୋଉ ନାଡ଼ି ବଢ଼ି ନଥିଲା ତ ସେମିତି ହିଁ ବନେଇ ଦେଇଛି। ଆପଣମାନେ ଶୁଣିଲେ ହସିବେ, ମୁଁ ଏଇଟା ବନେଇବି ବୋଲି ବଢ଼ି ଘରେ ପକେଇଲି, ତାପରେ ବଢ଼ି ବନିଲା ପରେ ଯାଇକି ଶାଗ ବନେଇଲି।
ଆଜି ହିଁ ବନା ହେଇଛି ବଢି ବୋଧେ।
ଆଜି ବନେଇଛି ବଢ଼ି। ମୁଁ ଖାଇବା ଷ୍ଟାର୍ଟ କଲି, ମୋତେ ଲୋଭ ଲାଗିଲାଣି ଦେଖି ମୋର।
ହଁ, ଷ୍ଟାର୍ଟ କର।
ଶାଗଟା ମୁଁ ଭାବୁଥିଲି ଏମିତି ଖାଲି ଭଜା ହେଇଯାଏ, ନଡ଼ିଆ ପକେଇ ଦିଆ ହେଇଯାଏ। ମୁଁ ଗୋଟେ ଭିଡ଼ିଓ ଦେଖିଲି ୟୁଟ୍ୟୁବରେ, ଆକ୍ଚୁଆଲି ଜଣେ ବନେଇଛନ୍ତି ଏଇ ଟାଇପ୍ର। ମୋତେ ଏତେ ଖୁସି ଲାଗିଲା, କାହିଁକିନା ମନ୍ଦିରରେ ମୁଁ ଯେଉଁ ଖାଇଛି ଏମିତି ବେସର, ତାପରେ ପେଷ୍ଟ ଟାଇପ୍ର ପଡ଼ିଥାଏ ନା, ତ ଏତେ ଭଲ ଲାଗେ। ମୁଁ ଭାବୁଥିଲି ସେଇଟା କେମିତି ବନାବ, କେମିତି, ଆଉ ପାଇଗଲି।
ଜୟ ଜଗନ୍ନାଥ।
ଇଏ ଆମକୁ ଅନେଇବ, ତାପରେ ସିଏ ପାଟି ପାକୁଳେଇବ। ନିଅ ନିଅ। ୟାକୁ ଦେଲେ ଖାଉନି, ନିଜେ ନେଇକି ଖାଉଛି। ସବୁଗୁଡ଼ା ଟେଷ୍ଟ କର, କେମିତି ହେଇଛି।
ବହୁତ ବଢିଆ ହେଇଛି।
ୱାଓ, ନିଜେ ଖାଇବାକୁ ନିଜେ ପ୍ରଶଂସା କରୁଛି।
ମହୁର, ଶାଗ ଫାଗ ସବୁ ବହୁତ ବଢିଆ ହେଇଛି।
କେତେ ବାସ୍ନା ହଉଛି।
ମୋ ଘିଅରେ ହେଇଛି ତ ବହୁତ ବଢିଆ ବାସ୍ନା।
ମତେ ନା ପୁରା ୱାର୍ଲଡରେ ବୁଲେଇ ଦବ, କ'ଣ ଖାଇବ, ମାନେ ଏତେ ଜିନିଷ ଥିବ, ଆଉ ତମେ ବାଛ କୋଉଟା ଖାଇବ ବୋଲେ ମୁଁ ନା ମୋ ପୁରୀ ମନ୍ଦିରର ଖାଇବା ହିଁ ବାଛିବି। ମତେ ଏତେ ଭଲ ଲାଗେ ଏତେ। ମୋ ସାନ ଭଉଣୀର ଯେତେବେଳେ ବାହାଘର ଦେଖି ଯାଇଥିଲୁ, ତାଙ୍କ ଘରକୁ ଯାଇଥିଲୁ, ତାଙ୍କେ ଯୋଉ ଲିଙ୍ଗରାଜ ମନ୍ଦିରରେ ବି ମିଳେ ନା ସବୁ ଖାଇବା ପୁରୀ ଟାଇପ୍ର, ତ ସେଇଠୁ ଆଣିଥିଲେ, ଦେଇଥିଲେ। ଏତେ ବଢ଼ିଆ କି ବାସ୍ନା! ଯାହା ନିଜ ଏବେ ମୁଁ କ'ଣ ଏଇଟା ବନେଇଛି, ସବୁ ବାସ୍ନା ହେଉଛି, ବହୁତ ଟେଷ୍ଟି ଲାଗୁଛି, ବଟ୍ କିଏ ଗୋଟେ ବନେଇକି ଦେଲେ ଯେତିକି ଭଲ ଲାଗେ ନା, ନିଜେ ବନେଇକି ଖାଇବା କେତେ ମାନେ ଖାଇବାକୁ ତ ପଡ଼ିବ ହିଁ ନିଜେ ବନେଇକି। ବାବା, ଭଲ ଲାଗିଲା? ହୁଁ, ହସିଦେଲା।
ବଢିର ଆଇଡିଆଟା ଯୋଉ ମିଳିଯାଇଛି, ସେଇଟା ବହୁତ ଭଲ କାମ ଦଉଛି।
ଆଇଡ଼ିଆ ପୁଣି ଯିଏ ଦେଇଛନ୍ତି କାନାଡ଼ାର ସାଙ୍ଗ, ମାନେ ସବସ୍କ୍ରାଇବର।
Thank you, thank you.
ନେ।
ପୁରା ଜଗନ୍ନାଥ ମନ୍ଦିର ପରିକା ଲାଗୁଛି।
ପୁରା ମନ୍ଦିର, ମାନେ ଏତେ ବି ତାଙ୍କ ସହିତ ତ ହେଇପାରିବନି, ବଟ୍ ମୁଁ ବହୁତ ଟ୍ରାଏ କରିଛି। ଏତେ ସମୟ ଠିଆ ହେଇକି ଏତେ ସାରା ଖାଇବା ବନେଇଛି, ଆଉ ଖାଇବାର ଟେଷ୍ଟ ବି ବଢ଼ିଆ ହେଇଛି ନା, ବାସ୍ନା ହୋଇଯାଉଛି ପୁରା ଘର। ଟେଷ୍ଟ ବାସ୍ନା ତ ବାସ୍ନା, ଟେଷ୍ଟ ବି ବଢ଼ିଆ ହେଇଛି। ଡାଲି ବି ମିଠା ଖଟା କରିଛି।
ମିଠା ଡାଲି ହେଇଛି। ଆମର ଯେମିତି ମନ୍ଦିରରେ ଯୋଉ ମିଠା ଡାଲି ହୁଏ, ମିଠା ଡାଲି କରାହେଇଛି।
ଏମିତି ଖାଇବା ଦେଇଦେଲେ ଭାଇ ଆଉ କିଛି ଦରକାର ନାହିଁ। କ'ଣ ଗୋଟେ ଭାବନାରେ ବିଜି ଅଛି ମୋ ପୁଅ।
ପୁରା ଲାଲା ଲାଲା କ'ଣ ତା ଉପରେ ପୁରା ଇଏ ଡିଶଟା ହେଇଛି ଯୋଉ ଖାଇବା।
ଲାଲା ଲାଲା ଏଠୁ ଅଧିକ ତମେ ଖାଲି ଲାଲା ଲାଲା କହୁଛ।
ଲା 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 ଲା।
ପୁରୁଣାଟା ବି କୁହ, ସେଇଟା ବି ସମସ୍ତେ ପଚାରୁଛନ୍ତି।
ଏକ ନମ୍ବର ବି ହେଇଛି, ପୁରା ନମ୍ବର ୱାନ୍।
ଆପଣ ଯଦି କିଛି ରେସିପି ଜାଣିବାକୁ ଚାହୁଁଛନ୍ତି ପୂଜାରେ ବନେଇବା ପାଇଁ, ତାହେଲେ ମୋତେ କୁହନ୍ତୁ, ମୁଁ କରିବି। ଆଉ ପ୍ଲିଜ୍ ଦୟା କରିକି ମୁଁ ଯାହା ଯାହା ବନେଇଛି ସେଇଟା ବନାନ୍ତୁ, ବହୁତ ଭଲ ହେଇଛି ୟାର। ଆପଣ ଘର ଲୋକ ଖୁସି ହେଇଯିବେ, ଦେଖିକି ତ ଖୁସି ହେବେ, ଖାଇଲା ପରେ ତା ପାଗଳ ହେଇଯିବେ। ତ ଫ୍ରେଣ୍ଡସ୍, ଆମେ ଖାଇକି ଏବେ ଏନ୍ଜୟ କରିବୁ ଜଗନ୍ନାଥ ଭଗବାନଙ୍କର ଭୋଗ। ଆମ୍ବ ନେଇଗଲା ମୋର।
କୋଉଠୁ?
ମୁଁ ଆମ୍ବ ଚୋରେଇକି ନେଇଗଲା, ଦେଇଦେଲା। ଖାଇବୁ ରହ, ଖାଇବନି, ଖାଲି ଘାଣ୍ଟିବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ରୋଷେଇବାସ ସବୁ ଭଲ ଲାଗିଥିବ। ତ ଆପଣମାନେ ବି ଘରେ କରିକି ଖାଆନ୍ତୁ ଆଉ ଦଶହରାକୁ ଏନ୍ଜୟ କରନ୍ତୁ। ରହିଲୁ।
ଦଶହରାକୁ ଏନ୍ଜୟ।
ଦଶହରା କହୁଛି, ରଥଯାତ୍ରା। ଏ ପିଲା କଥା କରିଦଉଛି, ତାକୁ ଆମ୍ବ ଦରକାର। ଘାଣ୍ଟୁଛି, ଏଇଟା ଲାଗିଛି ସବୁ। ସେଇଠି ଗୋଟେ ଛୋଟ ଖଣ୍ଡ କରିଦଉନ, ରଖିଦେ ନେ। ତ ଚାଲନ୍ତୁ, ରହିଲୁ। ଜୟ ଜଗନ୍ନାଥ। ଜଗନ୍ନାଥ ଭଗବାନଙ୍କ ରଥଯାତ୍ରା ଭଲସେ ହଉ, ଯେମିତି ହଉଛି ସେଫ୍ଟି ସହିତ ହଉ।
ଜଗନ୍ନାଥ ରଥଯାତ୍ରା
ସେଫ୍ଟି ସହିତ ହଉ।
ଯଦି ହଉଛି ଠିକ ଠାକ ହଉ। ଭଲ ଲାଗିବ, ଖୁସି ଲାଗିବ। ଆପଣମାନେ ଏମିତି ଖାଇବା ବନେଇକି ସେଇଦିନ ଘରେ ଖାଆନ୍ତୁ।
ଆମେ ତ ଯାଇପାରିବୁନୁ କି କୋଉଠି ଖାଇପାରିବୁନୁ, ସେଥିପାଇଁ ଭାବିଲୁ ଘରେ ହିଁ ବନେଇଦେବୁ।
ଆମେ ଘରେ ବନେଇଦେଲୁ ଆଉ। ଜୟ ଜଗନ୍ନାଥ।
ତାହେଲେ ଜୟ ଜଗନ୍ନାଥ, ରହିଲୁ।
ହାପୁର ହାପୁର।
ତମର ମୋର ତାର ନଉଛୁ, ମୋର ନଉଛୁ।
ଦି ଜଣ ଯାକ ତମେ ଯୋଉ ଖାଉଛ, ସିଏ ତମକୁ ଅନେଇ ଚାଲିଛି ହେଲା। ସିଏ ଅନେଇ ଅନେଇ ଲାଳ ଗଡ଼ଉଛି ଦୂରରୁ। ବାପା ହାପୁରି ହାପୁରି ଖାଇବାକୁ ସେ ଛାନିଆ ହେଇକି ଅନେଇଛି।